କ୍ଳୀଂ ବନ୍ଦେ ମହାପୁରୁଷତି ଚରଣାରବିନ୍ଦମ। ଅଖିଳ ଜ୍ୟୋତି ମାଧ୍ୟମ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆମେ ଏକ ଉପାଦେୟ ମନ୍ତ୍ର ବିଷୟରେ ଆଲୋଚନା କରିବା। ମନ୍ତ୍ରଟି ହେଲା ମନ୍ମଥ ମନ୍ତ୍ର। ମନ୍ମଥ କହିଲେ କନ୍ଦର୍ପ। କନ୍ଦର୍ପର ସ୍ଥାନ ହେଲା ଲିଙ୍ଗଚକ୍ର। ସେ ଲିଙ୍ଗଚକ୍ର ଉପରେ ପ୍ରଭାବ ବିସ୍ତାର କରେ ମନ୍ମଥ କନ୍ଦର୍ପ ଏବଂ ଲୋକର ବୀର୍ଯ୍ୟ ଧାରଣ ଶକ୍ତି, ବ୍ରହ୍ମଚର୍ଯ୍ୟ ଯଦି ସ୍ଥିର ନ ରୁହେ, ତାର ସ୍ମରଣ ଶକ୍ତି କେବେ ରହେ ନା, ମନ ବିଚଳିତ ରୁହେ ଇତ୍ୟାଦି ଘଟେ। ସେଥିପାଇଁ ଯୋଗୀ ଯୋଗ ସାଧନା କରିବା ପୂର୍ବରୁ ତାର ପ୍ରଥମେ ବ୍ରହ୍ମଚର୍ଯ୍ୟ ସାଧନା କରିବା ଦରକାର ବା ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ଯୋଗୀ ମୁନି ଋଷିମାନେ ଯେ ସାଧନ ବିନା କିଭଳି ବ୍ରହ୍ମଚର୍ଯ୍ୟ ସ୍ଥିର ରହିବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଈଶ୍ୱର ଦର୍ଶନ ହେବ, ସେଥିପାଇଁ ସେମାନେ ଉପାଦେୟ ମନ୍ତ୍ରମାନ ନିର୍ଣ୍ଣୟ କରିଛନ୍ତି। ଯେଉଁ ମନ୍ତ୍ରକୁ ଯୋଗୀ ଯୋଗ ସାଧନା କଲା ପୂର୍ବରୁ ଆସନରେ ବସି ସେ ମନ୍ତ୍ରକୁ ସ୍ମରଣ କରିବା ଦ୍ୱାରା ତା ମନ ସ୍ଥିର ହୁଏ, ଚକ୍ଷୁ ସ୍ଥିର ହୁଏ ଏବଂ ସେ ସାଧନାରେ ତା'ର ମନ ନିବେଶ ହୁଏ। କିନ୍ତୁ ଏ ମନ୍ତ୍ର ଖାଲି ଯୋଗ ସାଧନା ନୁହେଁ, ଆମର ସଂସାର କ୍ଷେତ୍ରରେ ମଧ୍ୟ ବହୁତ ଉପକାରିତା ମିଳେ। ବିଶେଷତଃ ସ୍କୁଲ କଲେଜର ପିଲାମାନେ ମଧ୍ୟ ଯଦି ଏ ମନ୍ତ୍ରକୁ ସ୍ମରଣା କରନ୍ତି, ସେମାନଙ୍କର ଚକ୍ଷୁ ସ୍ଥିର ହୁଏ, ମନ ସ୍ଥିର ହୁଏ, ସ୍ମରଣ ଶକ୍ତି ବୃଦ୍ଧି ହୁଏ ଏବଂ ପାଠ ପଢ଼ାରେ ମନ ଲାଗେ। ଆମେ ବିନା ଔଷଧରେ ମଧ୍ୟ ଏ ମନ୍ତ୍ର ସ୍ମରଣ ଦ୍ୱାରା ଗୋଟିଏ ପିଲାର ସ୍ମରଣ ଶକ୍ତି ଏତେ ବୃଦ୍ଧି ହୁଏ, ଯାହାଫଳରେ କି ସିଏ ଅଳ୍ପ ସମୟ ଭିତରେ ବିଭିନ୍ନ ପ୍ରକାରର ଶାସ୍ତ୍ର ଅଧ୍ୟୟନ କରି ମନେ ରଖିପାରେ। ଏ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଏକ ଅମୋଘ ଅସ୍ତ୍ର ବା ଅମୋଘ ଔଷଧ। ସେଥିପାଇଁ ମୁଁ ଏହାକୁ ବହୁତ କଷ୍ଟରେ ଯେ ସାଧୁମାନଙ୍କ ଠାରୁ ସଂଗ୍ରହ କରି ରଖିଛି ଏବଂ ତାକୁ ପ୍ରୟୋଗ କରି ମଧ୍ୟ ଉପକାରିତା ତାର ପାଇଛି। ସେଥିପାଇଁ ଜନସମାଜର ମଙ୍ଗଳ ପାଇଁ ଆଉ ପିଲାମାନଙ୍କର ସ୍କୁଲ କଲେଜର ମଙ୍ଗଳ ପାଇଁ, ଲୋକମାନଙ୍କର ମଧ୍ୟ ଶିକ୍ଷା ଦୀକ୍ଷାର ଉନ୍ନତି କରିବା ପାଇଁ ଏ ମନ୍ତ୍ରଟିକି ମୁଁ ଆଜି ବର୍ଣ୍ଣନା କରିବି ଏବଂ ତାକୁ କିଭଳି ସାଧନା କରାଯିବ। ତାର ସାଧନା କରିବା ଦରକାର ନାହିଁ, ସିଦ୍ଧି କରିବା ଦରକାର ନାହିଁ, କେବଳ ଜପ ମାତ୍ରେ ହିଁ ସିଏ ଆମକୁ ଫଳ ଦେବ। ସେଥିପାଇଁ ପିଲାମାନେ ସହଜରେ ପାଠ ପଢ଼ିଲା ପୂର୍ବରୁ ସକାଳ ସନ୍ଧ୍ୟାରେ ସ୍ମରଣ କରିକି ପାଠ ପଢ଼ିଲେ ବହୁତ ଉପକାର ମିଳିବ। ସେଥିପାଇଁ ସେ ମନ୍ତ୍ରଟି ମୁଁ କହିବି। କିନ୍ତୁ ସେ ମନ୍ତ୍ର କହିବା ପୂର୍ବରୁ ବର୍ତ୍ତମାନ ଗୋଟିଏ କଥା ମୁଁ କହି ରଖୁଛି, ଆମର କାହିଁକି ସ୍ମରଣ ଶକ୍ତି କମିଯାଏ ନା, ସ୍ମରଣ ଶକ୍ତି କମିବାର ବା ପିଲାମାନଙ୍କର ପାଠ ପଢ଼ାରେ ମନ ନ ଲାଗିବାର ଗୋଟିଏ ମାତ୍ର ଜିନିଷ ହେଉଛି ଚକ୍ଷୁ। କାହିଁକି ନା ବିଜ୍ଞାନ କହୁଛି the eyes are the doorway of mind, ଅର୍ଥାତ୍ ଚକ୍ଷୁ ହେଉଛି ମସ୍ତିଷ୍କର ଦ୍ୱାରଦେଶ। ଆମେମାନେ ପାଠ ପଢ଼ିବା ପାଇଁ ଯାଆନ୍ତି, କିନ୍ତୁ ତା ପୂର୍ବରୁ ଆମେ ମୋବାଇଲ ଦେଖିବା, ଟିଭି ଦେଖିବା, ଆଉ ଯେଉଁ ଚଳନ୍ତି ପିକ୍ଚର ଆମେ ଦେଖିବା, ଯାହାଦ୍ୱାରା ଚକ୍ଷୁ ଆମର କ'ଣ ହୁଏ ନା ଚହଲିଯାଏ। ଚକ୍ଷୁ ଚହଲିବା ଦ୍ୱାରା ମସ୍ତିଷ୍କ ଉପରେ ତା ପ୍ରଭାବ ପକାଏ, ଯାହା ବି ସ୍ମରଣ ଶକ୍ତି ହାନି ହେବାର ଇଏ ହେଉଛି ଗୋଟିଏ ମାତ୍ର ମାଧ୍ୟମ। ସେଥିପାଇଁ ଆମେମାନେ ଆମ ପିଲାମାନଙ୍କୁ ଆମେ କେବେ ହେଲେ ମୋବାଇଲରୁ ନିବୃତ୍ତ କରିପାରିବା ନାହିଁ କିମ୍ବା ଟିଭି, କମ୍ପ୍ୟୁଟର ଇତ୍ୟାଦିରୁ ନିବୃତ୍ତ କରିପାରିବା ନାହିଁ। ସେଥିରୁ ନିବୃତ୍ତ କଲେ ସେମାନେ ଏକରେ ତ ପାଠ ପଢ଼ିବାରେ ମନ ଲାଗିବନି, ଦ୍ୱିତୀୟରେ ସେଥିରୁ ସେମାନଙ୍କୁ ନିବୃତ୍ତ କରିକି ଆମେ ରଖିପାରିବା ନାହିଁ। ତେଣୁ ସେ ସବୁ କାର୍ଯ୍ୟ ଆମର ଚାଲିଥାଉ, ତା ଭିତରେ ଏ ମନ୍ତ୍ରକୁ ସ୍ମରଣ କରିବା ଦ୍ୱାରା ଯେତିକି ମନ ତାଙ୍କର ଚହଲି ଥିବ, ଯେତିକି ଚକ୍ଷୁ ତାଙ୍କର ଚହଲି ଥିବ, ସେ ସବୁ କ'ଣ ହୁଏ ନା ଏକାଗ୍ରତ ହେଇଆସିବ। ସେ ତାର ଟିଭି ଦେଖୁ, ମୋବାଇଲ ଦେଖୁ, କମ୍ପ୍ୟୁଟରରେ କିଛି କାମ କରୁ, ଯାହା ବି କରୁନା କାହିଁକି, ଯେତେବେଳେ ସେ ପାଠ ପଢ଼ିବ, ପାଠ ପଢ଼ିବା ପୂର୍ବରୁ କିଛି ସମୟ 5 ମିନିଟ୍ ଯଦି ସ୍ମରଣା କରିକି ସେ ପାଠ ପଢ଼େ, ତା ଚହଲିବା ମନ ସ୍ଥିର ହୁଏ ହେବ ଏବଂ ସିଏ ମଧ୍ୟ ପାଠ ପଢ଼ାରେ ତାର ଭଲ ମନ ଲାଗିବ ଏବଂ ଉପକୃତ ମଧ୍ୟ ହେବ। ଇଏ ସମାଜର ଏକ ଗୋଟିଏ ଭଲ ବିଦ୍ୟା। ଏ ବିଦ୍ୟାଟି ସାଧନା କେମିତି କରାଯିବ ସେ ବିଷୟରେ ମଧ୍ୟ ମୁଁ କହିବି। ସାଧନାର ଆବଶ୍ୟକ ନାହିଁ, ଖାଲି ସ୍ମରଣ କରିବା ଦରକାର। ଆଚ୍ଛା, ଏ ମନ୍ତ୍ରଟି ପ୍ରଥମେ ଆମେ ଗୋଟିଏ ସମ ଆସନରେ ବସିବା। ସମ ଆସନ କହିଲେ ବାମ ଗୋଡ଼ ଉପରେ ଡାହାଣ ଗୋଡ଼ ପକାଇ ବସିବା। ସକାଳେ କିମ୍ବା ସନ୍ଧ୍ୟାରେ ଶୌଚ ହେଇ କନ୍ଦର୍ପକୁ ସ୍ମରଣା କରି, କନ୍ଦର୍ପଙ୍କ ଗାୟତ୍ରୀ ମଧ୍ୟ ସ୍ମରଣା କରି ଆମେ ତାଙ୍କୁ ଆଗେ ପ୍ରଥମେ ଆବାହନ କରିବା। କାରଣ ଯେକୌଣସି ଦେବତାଙ୍କୁ ଆମେ ପୂଜା କରିବା ପୂର୍ବରୁ ତାଙ୍କର ଗାୟତ୍ରୀ ଯଦି ଆମେ ସ୍ମରଣା ନ କରନ୍ତି, ତାହେଲେ ସେ ପୂଜା ମନ୍ତ୍ର ଯନ୍ତ୍ର ସେ ଦେବତାଙ୍କ ପାଖରେ ଫଳପ୍ରଦ ହୁଏ ନା କି ସେ ଦେବତାଙ୍କ ଠାରୁ ଆଶୀର୍ବାଦ ମିଳିପାରେ ନାହିଁ। ସେଥିପାଇଁ କନ୍ଦର୍ପଙ୍କୁ ଆବାହନ କଲା ପୂର୍ବରୁ ଆମେ ପ୍ରଥମେ ଗୋଟେ ଗାୟତ୍ରୀ ମନ୍ତ୍ର ପଢ଼ିବା, କନ୍ଦର୍ପ ଗାୟତ୍ରୀ ବା କାମଦେବ ଗାୟତ୍ରୀ। ଯେ କାମ ଗାୟତ୍ରୀ ହେଲା ଓମ୍ କ୍ଲିଂ କାମଦେବାୟ ବିଦ୍ମହେ ପୁଷ୍ପ ବାଣାୟ ଧୀମହି ତନୋ ନଙ୍ଗ ପ୍ରଚୋଦୟାତ୍। ପୁଣି ଥରେ କହିଦେଉଛି, ଓମ୍ କ୍ଲିଂ କାମଦେବାୟ ବିଦ୍ମହେ ପୁଷ୍ପ ବାଣାୟ ଧୀମହି ତନୋ ନଙ୍ଗ ପ୍ରଚୋଦୟାତ୍। ଏହାକୁ 5 ଥର ସ୍ମରଣା କରି ବା ଜପ କରି ବା ଚିନ୍ତା କରିକିରି ପ୍ରଥମେ କନ୍ଦର୍ପଙ୍କୁ ଗୋଟିଏ ନମସ୍କାର ହେବ। ନମସ୍କାର ହେଇସାରିଲା ପରେ ତାପରେ ସେଇଠୁ ଏ ମନ୍ତ୍ରଟିକି ତୁମେ ଜପ କରିବ। ଯଦି ସମ୍ଭବପର ହୁଏ 108, ଅକ୍ଷମ ହେଲେ 54, ଅକ୍ଷମ ହେଲେ 27। ଯିଏ ଯେତିକି ପାରିବ ସେ ସେତିକି ଜପ କରିବ। ଜପ କରିବାର ବିଧି କେମିତିକା? ଜପ କରିବାର ବିଧି ହେଉଛି ଯେ ପ୍ରଥମେ ଆମେ ଦେଖିବା ଆମର ଦୁଇଟା ହାତ, ଏ ହାତରେ 1 2 3 4 5 6 7 8 9 10, 10ଟା ରେଖା ଆମେ ଗଣିପାରିବା। ଏଠି 1 2 3 4 5 6 7 8 9 10, 10 10 100। ତେଣୁ ଏଇଠି ଯେତେବେଳେ ଗୋଟିଏ ମନ୍ତ୍ର ଆମେ ଜପ କରିବା, ଏଇ ରେଖାଟିକି ଆମେ ହସ୍ତରେ ଧରିବା। ଦ୍ୱିତୀୟ ମନ୍ତ୍ର ଏ ରେଖା, ତାପରେ ଏ ରେଖା, ଏଇଭଳି ପ୍ରକାରର ଜପ କରି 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 ଆସି ଏଇ ଜାଗାରେ ପହଞ୍ଚିଲେ ଆମେ ପ୍ରଥମେ ଗୋଟିଏ ରେଖା ଏଠି ଗଣିବା, ତାମାନେ 10 ଥର ଆମର ଜପ ହେଇଗଲା। ପୁନଶ୍ଚ ପୁଣି ଯେତେବେଳେ ଏଇ ରେଖାରୁ ଆରମ୍ଭ କରି କରି ଯିବା, ମନ୍ତ୍ର ସ୍ମରଣ କରି ଗଣି ଗଣି ଯିବା, ଏଠି ଆସି ପହଞ୍ଚିଲେ 10 ଥର ହେଇଗଲା। ଏଠି ପୁଣି ଆଉ ଥରେ ହାତ ଟିକେ ଆମେ ନେବା, ତାମାନେ 20 ଥର ହେଇଗଲା। ପୁଣି 10 ଥର ସ୍ମରଣା କରିକି ଏଠିକି ଆସିବା। ଏମିତି 3 3 6 3 9 10 ଥର, 10, ଏ 10 ରେଖା, ଇଏ 10 ରେଖା, ସିଏ 10 ରେଖା, 10 10 100 ଥର ହେଇଗଲା। ତାପରେ 1 2 3 4 5 6 7 8, 8 ଥର ମନ୍ତ୍ର ଜପ କରିଦେଲେ ତାପରେ 108 ଜପ ହେଇଗଲା। ଯଦି 108 ଆମେ ଜପ କରି ନପାରିବା, ଅକ୍ଷମ ହେଇପାରିବ, ଛୋଟ ପିଲା କରିପାରିବେନି କି ସ୍କୁଲ କଲେଜ ପିଲାମାନେ ହୁଏତ କେହି କରିପାରିବେ, ନିଷ୍ଠାବାନ ପିଲା ଯଦି କେହି ନ କରିପାରନ୍ତି, ତାହେଲେ ଆମେ 108ର ଅଧା 54 ଆମେ ଜପ କରିପାରିବା। ଏଇଭଳି ହିସାବରେ 54 ଜପ କରିପାରିବା। 1 2 3 4 5, ଇଏ 5 ହେଲେ 5 10 50, ଆଉ 4 54। ଯଦି ସେଥିରେ ଆମେ ଅକ୍ଷମ ହୁଅନ୍ତି ତାହେଲେ 27 ଥର ଜପ କରିପାରିବା। 27 ଥର ହେଲେ ଇଏ ହେଲା 10 ଥରେ, ପୁଣି 10 ଥରେ 20, 1 2 3 4 5 6 7, 27 ଥର ଜପ କରିପାରିବା। ଯିଏ ଯେତିକି ସମ୍ଭବପର। କିନ୍ତୁ ଗୋଟିଏ କଥା ହେଲା, ଏକାକାର ଏକାଗାର ଏକାଧାର କଲେ ପାଇବ ଗୁରୁ ବିଚାର। ସେ ଠାକୁର ବ୍ରହ୍ମଭୂତ ଠାକୁର ସେ ଦୟାନିଧି ପରମହଂସ ଦେବ କହନ୍ତି, ଏକାକାର ଗୋଟିଏ ଆକାରକୁ ସବୁବେଳେ ଚିନ୍ତା କର। ତେଣୁ ଯିଏ କନ୍ଦର୍ପକୁ ଚିନ୍ତା କରିବ, କନ୍ଦର୍ପ ଫଟୋଟେ ରଖିକି ତାକୁ ଫୁଲଟେ ଦେଇକି କିମ୍ବା ଯେଉଁ ସ୍ମରଣଟା କରିପାରିବ। ଏଥିରେ ପୂଜାପୂଜି କିଛି ବିଧି ନାହିଁ, ଖାଲି ତୁମେ ସ୍ମରଣା କରିବା ଦରକାର। ଏକାଗାର ଯେଉଁ ଜାଗାରେ ବସିକି ତୁମେ ସ୍ମରଣା କରିବ, ସେ ଗୋଟିଏ ଜାଗାରେ ସବୁ ସ୍ମରଣା କରୁଥିବ। ଏକାଧାର ଯେଉଁ ଯେତିକି ପରିମାଣ ସଂଖ୍ୟାରେ ତୁମେ ଜପ କରୁଥିବ, ପ୍ରତିଦିନ ସେତିକି ପରିମାଣ ସଂଖ୍ୟାରେ ତୁମେ ଜପ କରିବ, କମେଇବ ନାହିଁ କି ବଢ଼େଇବ ନାହିଁ। ତେବେ କ'ଣ ହେବ ନା, ସେ ମନ୍ତ୍ରର ଯେଉଁ ସମୟରେ କରୁଥିବ ସେଇ ସମୟରେ ମଧ୍ୟ ଦୈନିକ କରିବ। ସକାଳ ସନ୍ଧ୍ୟାରେ କର କିମ୍ବା ଗୋଟେ ଟାଇମ୍ କର କିମ୍ବା 2 ଟାଇମ୍ କର। ତାକୁ କଲା ପରେ ଦେଖିବ କିଛି ଦିନ ପରେ, 20-21 ଦିନ ପରେ ସେ ମନ୍ତ୍ରର ଶକ୍ତି ଏତେ ବୃଦ୍ଧି ପାଇବ, ନିଜେ ଯିଏ ଯେଉଁ ପିଲା କିମ୍ବା ଯେଉଁ ସାଧକ ଯିଏ ତାକୁ ସ୍ମରଣ କରୁଥିବ, ସେ ବଳେ ଜାଣିପାରିବ ଯେ ସେ ମନ୍ତ୍ରର କରାମତି କେବେ। ମୁଁ କେବେ ମୁଖରେ କହିବି ନାହିଁ, ଯିଏ କରିବ ସେ ଜାଣିବ। ଯଦି କାହାର ବିଶ୍ୱାସ ଥାଏ, ଯଦି କେହି ଉପକାର କରିବା ପାଇଁ ଜାଣନ୍ତି, ସେ ମଧ୍ୟ ଏକଥା କରିପାରିବ। ଏ ମନ୍ତ୍ରଟି ତାନ୍ତ୍ରିକ ମନ୍ତ୍ର ନୁହେଁ, ଇଏ ହେଉଛି ବୈଦିକ ମନ୍ତ୍ର। ଏଥିରେ ତନ୍ତ୍ରର ପ୍ରଭାବ କିଛି ନାହିଁ। ତାର କାରଣ ହେଉଛି ଯେ ମନ୍ତ୍ର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ତନ୍ତ୍ର ମାର୍ଗ, ଗୋଟିଏ ହେଉଛି ବୈଦିକ ମାର୍ଗ। ତନ୍ତ୍ର ମାର୍ଗ ମନ୍ତ୍ର ଆମେ ଯଦି ଜପ କରିବା, ଆମର କାମ, କ୍ରୋଧ, ଲୋଭ, ମୋହ, ହିଂସା, କୁଟିଳତା, ବୈରତା, ସ୍ୱାର୍ଥପରତା ଏଗୁଡ଼ାକ ସବୁ ବୃଦ୍ଧି ପାଇଯିବ। ବୈଦିକ ମନ୍ତ୍ର ସ୍ମରଣ କଲେ ଆମର ନିଷ୍କାମ, ନିର୍ମୋହ, ଅହିଂସା, ବୈରାଗ୍ୟତା, ପ୍ରେମ, ପ୍ରୀତି, ସର୍ବସାଧାରଣ ମନୋଜ୍ଞାନ, ମନୋଭାବନା ଇତ୍ୟାଦି ସବୁ ଜାଗ୍ରତ ହୁଏ। ସେଥିପାଇଁ ଯେ ବୈଦିକ ମନ୍ତ୍ର ହେଉଛି ଉନ୍ନତି ଦିଗରେ, ଆଧ୍ୟାତ୍ମିକର ଉନ୍ନତି ଦିଗରେ, ଆଉ ତାନ୍ତ୍ରିକ ମନ୍ତ୍ର ହେଉଛି ଅବନତି ଦିଗରେ। ସେଥିପାଇଁ ଇଏ ହେଉଛି ଏକ ବୈଦିକ ମନ୍ତ୍ର, ଯେଉଁ ମନ୍ତ୍ରକୁ ସ୍ମରଣ କରିବା ଦ୍ୱାରା ଆମେମାନେ ନିଶ୍ଚୟ ଉପକାର ପାଇବା। ଆଉ ମୁଁ ଅଖିଳ ଜ୍ୟୋତି ମାଧ୍ୟମ ତରଫରୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯେତିକି ଅଖିଳ ଜ୍ୟୋତି ମାଧ୍ୟମ ଯେଉଁମାନେ ଦେଖିବା ପାଇଁ ଯେଉଁମାନେ ଇଚ୍ଛୁକ ବା ଯେଉଁମାନେ ମେମ୍ବର ହେଇଛନ୍ତି, ସେମାନଙ୍କୁ ମୁଁ ମାନେ ଆହ୍ୱାନ କରୁଛି ଯେ ଏ ମନ୍ତ୍ରକୁ ସ୍ମରଣ କରିସାରିଲା ପରେ ତାର ଫଳାଫଳ କ'ଣ ହେଲା ମୋତେ ସେମାନେ ଜଣାଇ ପାରିବେ। ମୋର ମୋବାଇଲ ନମ୍ବର 9337922180 ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ସେଗୁଡ଼ା ସବୁ ଦିଆଯିବ। ତେଣୁ ମୁଁ ବର୍ତ୍ତମାନ ସେ ମନ୍ତ୍ରଟିକୁ ବର୍ତ୍ତମାନ କହିବା ପାଇଁ ଯାଉଛି। ସେ ମନ୍ତ୍ରଟି ହେଲା ଓମ୍ ପ୍ଲିଂ ଧ୍ଲିଂ କ୍ଲିଂ ଶ୍ଲିଂ ହ୍ଲିଂ ଶୂନ୍ୟ ବ୍ରହ୍ମଣେ ନମ।
ପୁଣି ଥରେ କହିଦେଉଛି, ଓମ୍ ପ୍ଳିଂ ଧ୍ଲିଂ କ୍ଲିଂ ଶ୍ଲିଂ ହ୍ଲିଂ ଶୂନ୍ୟ ବ୍ରହ୍ମଣେ ନମ। ପୁନଶ୍ଚ କହିଦେଉଛି ମନ୍ତ୍ରଟି, ଓମ୍ ପ୍ଳିଂ ଧ୍ଲିଂ କ୍ଲିଂ ଶ୍ଲିଂ ହ୍ଲିଂ ଶୂନ୍ୟ ବ୍ରହ୍ମଣେ ନମ। ଏହି ମନ୍ତ୍ରଟି ହେଉଛି ଏକ ବଳିଷ୍ଠ ମନ୍ତ୍ର। ଯଦି କେହି ଗ୍ରାହକ ଅଖିଳ ଜ୍ୟୋତି ମାଧ୍ୟମକୁ ଦେଖିବା ପାଇଁ ଇଚ୍ଛୁକ ବ୍ୟକ୍ତି ଇଚ୍ଛା କରିକି ଦେଖୁଥାଏ ବା ଦେଖିବା ପାଇଁ ଇଚ୍ଛା କରେ, ଆଉ ଯଦି ଏ ମନ୍ତ୍ରଟିକି ନେଇ କାମରେ ଲଗାଏ, ତାହେଲେ ମୋ ଶ୍ରମ ସାର୍ଥକ ହେବ ଏବଂ ଜନସମାଜର ଯଦି ମଙ୍ଗଳ କିଛି ହେଇପାରେ, ମୁଁ ମୋ ମାଧ୍ୟମ ତରଫରୁ ଆଉ ଦୟାଜ୍ୟୋତି ଆଖଡ଼ା ତରଫରୁ ଆମେମାନେ ସମସ୍ତେ ଆନନ୍ଦିତ ହେବୁ। ଯଦି କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସାଥିରେ ମେମ୍ବର ହୁଅନ୍ତି, ତାହେଲେ ଏଇଭଳି ବହୁତ କିଛି ତଥ୍ୟ ମୋ ପାଖରେ ଅଛି, ମୁଁ ଧୀରେ ଧୀରେ ଛାଡ଼ିବି, ସେମାନଙ୍କ ପାଖରେ ବଳେ ବଳେ ପହଞ୍ଚିଯିବ। ସେଥିପାଇଁ ମୁଁ ଆହ୍ୱାନ କରୁଛି ଯେ ଜ୍ଞାନ କଥା, ଜ୍ଞାନ ପ୍ରବଚନ ଆଉ ସରିମାର୍ଥ ଭଜନ, ତା ଛଡ଼ା ସମାଜର ଉପକାରିତା ପାଇଁ ବିଭିନ୍ନ ପ୍ରକାର ଜିନିଷ, ବାସ୍ତୁଶାସ୍ତ୍ର କତରୁ ଆରମ୍ଭ କରିକିରି ଚେରମୂଳି ପର୍ଯ୍ୟନ୍ତ ସବୁ ମଧ୍ୟ ଯାହା ମୋର ଦୃଷ୍ଟିଗୋଚର ଅଛି, ସବୁ ମୁଁ ଧୀରେ ଧୀରେ ଚ୍ୟାନେଲ ମାଧ୍ୟମରେ ଛାଡ଼ିବି। କିନ୍ତୁ ମୋର ସମସ୍ତଙ୍କୁ ଆହ୍ୱାନ ଯେ ସମସ୍ତେ ଏହାର ଗ୍ରାହକ ହୁଅନ୍ତୁ ଏବଂ ନିଜ ନିଜର କାମନା ପୂରଣ କରିକିରି ଉପକୃତ ହୁଅନ୍ତୁ, ଏହା ହିଁ ମୋର କାମନା। ବର୍ତ୍ତମାନ ଏତିକି କହି ମୁଁ ରହୁଛି। ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଗ୍ରାହକ ହୋଇଥା ଅଖିଳ ଜ୍ୟୋତି, ହୃଦୟରେ ଜାଗିବ ଅଶେଷ ପ୍ରୀତି। Subscribe my channel first, get supreme sweet heart.